ରାତି ପାଇଲେ ସାଧାରଣ ନିର୍ବାଚନ। ଯାଜପୁର ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ଏବଂ ଗୋଟେ ଲୋକସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଅଛୁ ଏନ୍ସି କଲେଜ ପଡ଼ିଆରେ, ଯେଉଁଠି ଦେଖୁଥିବେ ପୋଲିଂ ପାର୍ଟି ଏବେ ବୁଥ୍ ମୁହାଁ ହୋଇଛନ୍ତି। ଯଦି କହିବା, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ପାଇଁ ବୁଥ୍ ମୁହାଁ, କ'ଣ ସବୁ ପ୍ରସ୍ତୁତି ହେଇଛି?
ଆମର ସବୁ ପୁରା ଭଲ ଭାବରେ ପ୍ରସ୍ତୁତ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମର ବୁଥ୍ ଯେମିତି କାଉଣ୍ଟର ନମ୍ବର ଜଣା ପଡ଼ିଯାଇଛି, ବୁଥ୍ ଆମର 120 ବୁଥ୍ ଅଛି, ଜିଲ୍ଲା ସ୍କୁଲରେ ପଡ଼ିଛି। ଆଉ ସବୁ ଷ୍ଟାଚୁଟାରୀ ମେଟେରିଆଲ ଆଉ ସବୁ ଇଭିଏମ୍ ମେସିନ୍ ସବୁ ଦେଇଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ ଆମର।
ଆଗରୁ କେବେ ଯାଇଥିଲେ ପୋଲିଂ ପାର୍ଟି ନା ପ୍ରଥମ ଥର ପାଇଁ ଯାଇଛନ୍ତି?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍।
କେତେ ଏକ୍ସାଇଟେଡ୍ ଅଛନ୍ତି ଯେ?
ବହୁତ ଏକ୍ସାଇଟେଡ୍ ଅଛି, ତା ସହିତ ନର୍ଭସ୍ ବି ଟିକେ ଅଛି।
ତ କ'ଣ କହିବେ, ବ୍ୟବସ୍ଥା କେମିତି ରହିଛି ଏଠି?
ହଁ, ଠିକ୍ଠାକ୍ ଅଛି, ବାସ୍ ଫ୍ୟାନ୍ ଟିକେ ଫ୍ୟାନ୍ ନାହିଁ, ସେଥିପାଇଁ ଗରମ, ଖରା ଗରମ ଜୋରସୋର ହେଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସବୁ ଠିକ୍।
ସେ କ'ଣ ସବୁ ଟ୍ରେନିଂ ଦିଆଯାଇଥିଲା? କାରଣ ଆପଣ ଯାଇକି ସେଠି ମଧ୍ୟ ଆରେଞ୍ଜମେଣ୍ଟ କରିବେ, ଆପଣଙ୍କ ସହିତ କେତେ ଜଣ ଯାଉଛନ୍ତି, କ'ଣ କହିବେ?
ଟ୍ରେନିଂ ମୁଁ ଅଲରେଡ଼ି 3ଟା ଟ୍ରେନିଂ ନେଇସାରିଛି, ତା ସହିତ ମୋର 5ଟା ପୋଲିଂ ଏଜେଣ୍ଟ ବି ଅଛନ୍ତି। ଆଉ ଆମର ଜିଲ୍ଲା ସ୍କୁଲରେ ପଡ଼ିଛି, ଏଠୁ ଗଲା ପରେ ବହୁତ ସେଟଅପ୍ କରିବୁ, ଆମେ ନିଜେ ନିଜେ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ ଆମର।
କାରଣ ଖରା ବଢ଼ୁଛି, ଭୋଟରମାନେ ମଧ୍ୟ ଆସିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମର ତ ସକାଳ 5:30 ଆମର ମକ୍ ପୋଲ୍ ହେବ, ତାପରେ 7ଟାରୁ ଆମର ଆକ୍ଚୁଆଲ୍ ପୋଲ୍ ହେବ, ପୁଣି 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସେଇ ଫାର୍ଷ୍ଟ ହାଫ୍ ସେକେଣ୍ଡ ହାଫ୍ ଭିତରେ ଯେତିକି ଲୋକ ଯେମିତି ଆସିବା କଥା ଆସିବେ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଏଠାରେ, କ'ଣ ସବୁ ବ୍ୟବସ୍ଥା?
ଆମର ମାନେ ସ୍କୁଲ ମାନଙ୍କରେ ସବୁ ଭୋଟର କେମିତି ଭଲସେ ଆସିକି ଭୋଟ ଦେଇକି ଭଲସେ ଯାଇପାରିବେ, ସେସବୁ ବ୍ୟବସ୍ଥା କରାଯାଇଛି। ସେଠି ପାଣି, ତା ସହିତ ଖରାରୁ କେମିତି ରକ୍ଷା ପାଇବେ ସେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯଦି କହିବା, ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ମଧ୍ୟ ବୁଥ୍ ପୋଲିଂ ପାର୍ଟି ଯାଉଛି, ବୁଥ୍ ମୁହାଁ ହେଉଛନ୍ତି, ଆପଣ ଏ ଯେଉଁ ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ରାତି ପାଇଲେ ନିର୍ବାଚନ ମହାପର୍ବ, ଅନେକ ଯଦି କହିବା ସମସ୍ତେ ସାମିଲ ହେବେ, ମତଦାନ କରିବେ, କ'ଣ ସବୁ ଟ୍ରେନିଂ ଦିଆଯାଇଛି?
ଟ୍ରେନିଂ ତ ଯାହା ଦିଆହେଇଛି, କିନ୍ତୁ କୁଲର୍ ବି କିଛି ଏତେ ନାହିଁ, ତ ଗରମ ଗୁଳୁଗୁଳି ହେଉଛି। କିନ୍ତୁ ପ୍ରଥମ ଥର ଯେହେତୁ ଆମେ, ତେଣୁ ଭାବୁଛୁ କେମିତି କ'ଣ ହେବ, ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସ୍ ବି ଲାଗୁଛି, କେମିତି ଭାବୁଛୁ ଠିକ୍ଠାକ୍ ହେଇପାରିବ।
ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ସେଥିରେ ମଧ୍ୟ ସୁରୁଖୁରୁରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ମଧ୍ୟ ପୋଲିଂ ପାର୍ଟିମାନେ ମଧ୍ୟ ଯଦି କହିବା ସମସ୍ତ ପ୍ରସ୍ତୁତି ସରିଛି। ଆପଣ ଦେଖୁଥିବେ, ଯଦି କହିବା ସମ୍ପୂର୍ଣ୍ଣ ଭାବେ ଯେଉଁ କଲେଜ ପଡ଼ିଆ ରହିଛି, ବୁଥ୍ ପୋଲିଂ ପାର୍ଟିମାନେ ମଧ୍ୟ ଏବେ ଯେହେତୁ ବୁଥ୍ ମୁହାଁ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଟ୍ରେନିଂ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆମେ ଆଲୋଚନା ଟିକେ କରିବା। ଆଜ୍ଞା, କ'ଣ କହିବେ, ଆପଣ କେଉଁ ଅଞ୍ଚଳକୁ ଯାଉଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯାଜପୁର 52, ଯାଜପୁର ଆମର ପଡ଼ିଛି 191 booth, booth number 191। ଆମେ ସବୁ ଆରେଞ୍ଜମେଣ୍ଟ କରିସାରିଲୁଣି। ଆମର ସେ ପୋଲିସ ପର୍ସନ୍ ଆସିନାହାନ୍ତି, ଆଉ ବସ୍ ତ କଣ୍ଟାକ୍ଟ ହେଇଛି। ପୋଲିସ ପାର୍ଟି କହିଲା ବେଳକୁ ସେ କହୁଛନ୍ତି।
କ'ଣ ସବୁ ଟ୍ରେନିଂ ଦିଆଯାଇଛି ଯେ କିଭଳି ଭାବେ ଆପଣ ପରିଚାଳନା କରିବେ?
ଟ୍ରେନିଂ ଠିକ୍ସେ ଦିଆହେଇଛି, ଆଉ କେମିତି ଆମେ ମକ୍ ପୋଲ୍ କରିବୁ, କେମିତି ଟ୍ରୁ ପୋଲ୍ କରିବୁ, କେମିତି କାଉଣ୍ଟିଂ କରିବୁ, ରେଜଲ୍ଟ କେମିତି ଆଣି ଡିପୋଜିଟ୍ କରିବୁ।
କାରଣ ଖରା ରହିଛି, ତା ଭିତରେ ଭୋଟରମାନେ ଆସିବେ, ସେମାନେ ମତଦାନ କରିବେ, କ'ଣ କହିବେ ଆପଣଙ୍କର ସେଠି କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ସେଠି କରାହେଇଛି, ଲମ୍ବା ଧାଡ଼ି ଦେଇକି ଠିଆ ହେବା ପାଇଁ କୁହାହେଇଛି। ଯଦି ଏକ୍ସେସ୍ ଭୋଟର ହେଇଗଲେ, ଟାଇମ୍ ଏକ୍ସିଡ୍ କରିଗଲା, ଆମକୁ ଟୋକନ୍ ଦିଆହେଇଛି, ଆମେ ଟୋକନ୍ ଦେଇଦେବୁ, ରସିଦ ମଧ୍ୟ ସେଇ ଅନୁସାରେ ଟୋକନ୍ ଆମେ ମଧ୍ୟ ସିଗ୍ନେଚର କରିଦେବୁ, ଏସବୁ ଇନଷ୍ଟ୍ରକ୍ସନ୍ ଦିଆ
କହିବା ପୋଲିଂ ପାର୍ଟି ଯିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଏନ୍ସି କଲେଜ ପଡ଼ିଆରେ ମଧ୍ୟ ଯେଉଁ ପୋଲିଂ ପାର୍ଟି ବୁଥକୁ ଯିବେ, ସେଥିପାଇଁ ମଧ୍ୟ ଯେହେତୁ ଖରା ରହିଛି, ସେମାନଙ୍କୁ ମଧ୍ୟ ଯଦି କହିବା ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ସମସ୍ତ ସୁବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଯେଉଁ ନିର୍ବାଚନ ରହିଛି ଶାନ୍ତି ଶୃଙ୍ଖଳାରେ କରାଯିବ, ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁର ହିମାଂଶୁ ମହାପାଢ଼ୀ, ନକ୍ଷତ୍ର ନ୍ୟୁଜ୍।